ବଜରଙ୍ଗବାଲିଙ୍କ ଚମତ୍କାର। ହନୁମାନଙ୍କୁ ବୁଡ଼ାଇ ପାରିଲାନି ପାଣି। ମହାରାଷ୍ଟ୍ର ନାସିକରେ ବନ୍ୟା ପରିସ୍ଥିତି ଉତ୍କଟ ରୂପ ଧାରଣ କରିଥିବା ବେଳେ ଦେଖିବାକୁ ମିଳିଛି ଏକ ଅଦ୍ଭୁତ ଦୃଶ୍ୟ। ସାରା ସହର ବନ୍ୟା ପ୍ରଭାବିତ ହୋଇଥିବା ବେଳେ ବଜାର ଘାଟ ସବୁ ପାଣିରେ ବୁଡ଼ି ଯାଇଛି। ହେଲେ ସବୁଠାରୁ ବଡ଼ କଥା ହେଉଛି ଯେ ପାଣି ହନୁମାନ ମୂର୍ତ୍ତିଙ୍କୁ ବୁଡ଼ାଇ ପାରିନାହିଁ। ଦେଖନ୍ତୁ ଏହି ଦୃଶ୍ୟକୁ। ପ୍ରଭୁ ମହାବୀରଙ୍କ ମୂର୍ତ୍ତି ପାଣିରେ ଅଧା ବୁଡ଼ି ଯାଇଛି, ହେଲେ ହନୁମାନ ମୂର୍ତ୍ତିଙ୍କ ଛାତି ପର୍ଯ୍ୟନ୍ତ ଛୁଇଁ ପାରିନାହିଁ ବନ୍ୟା ଜଳ, ଯାହାକୁ ନେଇ ସାରା ସହରରେ ଚର୍ଚ୍ଚା ହୋଇଛି। କିଛି ଲୋକ ଏହାକୁ ପ୍ରଭୁ ହନୁମାନଙ୍କ ଚମତ୍କାର ବୋଲି କହୁଛନ୍ତି, ଆଉ କିଛି ଲୋକ ଏମିତି ବି କହୁଛନ୍ତି ଯେ ହନୁମାନଙ୍କ ହୃଦୟରେ ସ୍ୱୟଂ ପ୍ରଭୁ ଶ୍ରୀରାମ ଓ ମାତା ସୀତା ଅବସ୍ଥାନ କରୁଥିବାରୁ ବନ୍ୟା ପାଣି ହନୁମାନଙ୍କ ଛାତିକୁ ଛୁଇଁ ପାରିନାହିଁ। ସହର ଭିତରେ ଥିବା ଆଉ କିଛି ମନ୍ଦିର ମଧ୍ୟ ବୁଡ଼ି ଯାଇଛି, ହେଲେ ବନ୍ୟା ପାଣି ଏହି ହନୁମାନଙ୍କ ମୂର୍ତ୍ତିକୁ ବୁଡ଼ାଇ ନପାରିବା ଘଟଣାକୁ ନେଇ ସାରା ସହରରେ ଚର୍ଚ୍ଚା ହୋଇଛି। ଏହାକୁ ପ୍ରଭୁ ହନୁମାନଙ୍କ ଚମତ୍କାର ଲୀଳା ବୋଲି ବର୍ଣ୍ଣନା କରାଯାଉଛି। ନାସିକ ସହର ବନ୍ୟା ପାଣିରେ ଉବୁଟୁବୁ ହେଉଥିବା ବେଳେ ଏହି ଘଟଣା ଏକ ବ୍ୟତିକ୍ରମ ବୋଲି ସମସ୍ତେ କହୁଛନ୍ତି। ଫଳରେ ନାସିକବାସୀଙ୍କ ମନରେ ଏହା ଏକ ଆଧ୍ୟାତ୍ମିକ ଭାବନା ସୃଷ୍ଟି କରିବା ସହ ଶ୍ରଦ୍ଧାଳୁମାନେ ମଧ୍ୟ ବହୁ ଦୂର ଦୂରାନ୍ତରୁ ଏହି ହନୁମାନଙ୍କ ମୂର୍ତ୍ତିକୁ ଦର୍ଶନ କରିବା ପାଇଁ ଆସୁଥିବାର ସୂଚନା ମିଳିଛି। Bureau report, DTV Odia.